ଗଣେଶ ପୂଜାକୁ ନେଇକି ଗାଁରୁ ସହର ଚଳଚଞ୍ଚଳ ଥିବାବେଳେ ଗତ କେଇ ବର୍ଷ ହେବ କରୋନା କଟକଣା ଯୋଗୁଁ ସାମୂହିକ ଭାବରେ ଗଣେଶ ପୂଜା ବନ୍ଦ ଦେଖିବାକୁ ମିଳିଥିଲା। ତ ଚଳିତ ବର୍ଷ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାଟଣାବଣିଆ ପଞ୍ଚାୟତର ମଦରଙ୍ଗାପାଟ ଗାଁରେ, ଯେଉଁଠି ଦେଖିବାକୁ ମିଳିଛି ଭାଇଚାରାର ଏକତା। ଗାଁର ଯୁବକମାନେ ଏକତ୍ରିତ ହେଇ ଗାଁ ମୁଣ୍ଡରେ ବସେଇଛନ୍ତି ଗଣେଶ। ଯେଉଁ କରୋନା କଟକଣା ଭିତରେ ଯେଉଁଭଳି ଭାବରେ ସାମୂହିକ ଭାବରେ ଗଣେଶ ପୂଜା ହେଇପାରୁନଥିଲା, ତ ଚଳିତ ବର୍ଷ ଗଣେଶ ପୂଜା ହେଇଛି। ଏ ନେଇକି ଆମ ସାଙ୍ଗରେ ଅଛନ୍ତି ଯୁବକ ବନ୍ଧୁମାନେ, ତାଙ୍କୁ ପଚାରିବା କେମିତି କ'ଣ ପାଳନ କରୁଛନ୍ତି ଏ ପର୍ବ ଏବଂ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି, କେତେ ଦିନ ଧରି ଏ ପୂଜା ପାଳନ କରାଯିବ। କ'ଣ କହିବେ ଆଜ୍ଞା? ଏ ବର୍ଷ କରୋନା କଟକଣା ଥିଲା, 3 ବର୍ଷ ପୂଜା ବନ୍ଦ ହେଇଥିଲା, ତ ଚଳିତ ବର୍ଷ ପୂଜା ଆରମ୍ଭ କରିଛନ୍ତି, ତ କେମିତି କେତେ ଧୁମଧାମରେ ପାଳନ କରୁଛନ୍ତି ପୂଜା?
ଆମର ମଦରଙ୍ଗାପାଟ ଗୋପବନ୍ଧୁ ଯୁବ ଷ୍ଟାର ତରଫରୁ ଆୟୋଜିତ ଶ୍ରୀ ଗଣେଶ ପୂଜାର ଏ ବର୍ଷ ନବମ ବାର୍ଷିକ ପୂଜା। ବଡ଼ ଦୁଃଖର କଥା, ପୂର୍ବ ବର୍ଷମାନଙ୍କରେ ବିଗତ 6 ବର୍ଷ ଧରି ବା 5 ବର୍ଷ ଧରି ଯାହା ଯେମିତି ଅଳ୍ପ ସ୍ୱଳ୍ପ ହେଉଥିଲା, କରୋନା ପାଇଁ 3 ବର୍ଷ କାଳ ଖାଲି ଭୋଗ ପୂଜା ଟିକେ ନିରବତା ସହିତ କରାହେଇଥିଲା। ବର୍ତ୍ତମାନ ନବମ ବାର୍ଷିକ ପୂଜାରେ ବହୁତ ଧୁମଧାମରେ କରାଯାଉଅଛି, ଯାହାକି ଆମର ମଦରଙ୍ଗାପାଟର ଗୋପବନ୍ଧୁ ଯୁବ ଷ୍ଟାରର ଯେଉଁ ପିଲାମାନେ ବା ସଦସ୍ୟମାନେ ଅଛନ୍ତି, ମୁଖ୍ୟ ବନମାଳୀ ପ୍ରଧାନ, ହେମନ୍ତ କୁମାର ବେହେରା, ରମେଶ ଚନ୍ଦ୍ର ଲେଙ୍କା, ଅନ୍ୟାନ୍ୟ ଏମିତି 50 ଜଣ ପିଲା ଅଛନ୍ତି। ଏମାନଙ୍କର ବହୁତ ଶ୍ରମ ଦାନ ରହିଛି ଏବଂ ଆର୍ଥିକ ସାହାଯ୍ୟ ସେମାନେ କରିଛନ୍ତି। ତଥା ଏ ପଞ୍ଚାୟତର ପଞ୍ଚାୟତ ବାହାରୁ ବହୁତ ଶିକ୍ଷାବିତ୍ମାନେ ମଧ୍ୟ ନିମନ୍ତ୍ରିତ ହୋଇ ଆସି ଏଠାରେ ପଦାର୍ପଣ କରିଛନ୍ତି, ଯିଏକି ଆମର ବିଜୟ କୁମାର ସାହୁ, ତାରାମଣି କପିଳେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ, ଅନ୍ତତଃ ସେ ଅବସର ନେଲେଣି ସତ, ସେ କଟକ ଧାମରୁ ଆମ ଶ୍ରଦ୍ଧାକୁ ରକ୍ଷା କରି ଧାଇଁ ଆସିଛନ୍ତି। ତାଙ୍କ ସହିତ ଆମର ମହାପାତ୍ର ବାବୁ, ଅନ୍ୟାନ୍ୟ ଏବଂ ପଞ୍ଚାୟତର ସରପଞ୍ଚ ମହୋଦୟ, ଏ ସମସ୍ତ ଉପସ୍ଥିତ ଅଛନ୍ତି। ଯାହା ହଉ, ପିଲାମାନଙ୍କର ଆଗ୍ରହ, ଆନନ୍ଦ ବଜାର ଚାଲିଛି। ଆଜି ପୁରସ୍ଚରଣ ଦିବସ 2 ଦିନ ଧରି ଚାଲିଥିଲା। ଗତକାଲି ବର୍ଷା ପାଇଁ ଟିକେ ସ୍ଥଗିତ ଥିଲା। ଏ ବର୍ଷ ଆଜିରେ ବିପୁଳ ସଂଖ୍ୟାରେ ଆନନ୍ଦ ବଜାର ପୂଜା ଉତ୍ସବ ଚାଲିଛି। ଯାହା ହଉ, ଠାକୁରଙ୍କ ଇଚ୍ଛା, ଏହି ପ୍ରକାର ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସମସ୍ତଙ୍କର କାମନା।
ନିହାତି ଭାବରେ ଶୁଣୁଥିଲେ, କରୋନା କଟକଣା ଯୋଗୁଁ ସାମୂହିକ ଭାବରେ ପୂଜା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ମଦରଙ୍ଗାପାଟ ଗାଁରେ ଯେଉଁ ରହିଛି ଗୋପବନ୍ଧୁ ପୂଜା କମିଟିର ନବମ ବର୍ଷର ପାଳିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହା ଦେଖାଯାଉଛି, ଯେଉଁ ଗାଁର ଅଛନ୍ତି, ଯେଉଁ ମାନେ ଯେଉଁ ଦୂର ବିଦେଶରେ ଯେଉଁମାନେ ଥିଲେ ଯୁବକ ବନ୍ଧୁମାନେ ଗାଁରେ ଏକତ୍ରିତ ହୋଇଛନ୍ତି ଏବଂ ସାମୂହିକ ଭାବରେ ପୂଜା ପାଳନ କରୁଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଯେଉଁ ଗାଁରେ ଯେଉଁ ବିଦେଶରେ ଥିଲେ ଫେରିଛନ୍ତି, ଗଣେଶ ପୂଜାରେ ସାମୂହିକ ଭାବରେ ପାଳନ କରୁଛନ୍ତି, ୟାକୁ ନେଇ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ବଡ଼ ଖୁସିର କଥା, ଯାହାକି ଆମ ଏ ଗୋପବନ୍ଧୁ ଯୁବ ଷ୍ଟାର କ୍ଲବ ବହୁତ କଷ୍ଟ ସହି ମଧ୍ୟ ଆଜି ଗ୍ରାମବାସୀଙ୍କ ସାହାଯ୍ୟରେ ଆଜି ବହୁତ ଆଗକୁ ମାଡ଼ି ଚାଲିଛି। ବିଗତ କରୋନା ସମୟରେ ବହୁତ କଟକଣା ମଧ୍ୟ ରହି ସରକାର ନିୟମ କାନୁନ ନେଇ ଆମେ ମଧ୍ୟ କଟକଣା ସହିତ ପୂଜା ଛୋଟ ମୋଟ ପୂଜାଟି କରିଥିଲୁ। ଏଇ ଆଜକୁ 3 ବର୍ଷ ହେଲା ପୂଜା ସମ୍ପୂର୍ଣ୍ଣ ଭାବରେ ବଡ଼ ଧରଣର ଚାଲିଛି। ଯାହା ହଉ, ଏମାନେ ସମାଜର ସମସ୍ତଙ୍କ ଆଶୀର୍ବାଦ ଆଉ ଆମ ଗାଁର ଲୋକଙ୍କର ସାହାଯ୍ୟ ଆଉ ଆମ କ୍ଲବ ପିଲା ବହୁତ ଦୂର ଦୂରାନ୍ତରେ ଥାଇ ମଧ୍ୟ ସେମାନେ ବାହାରେ କାମ କରୁଛନ୍ତି, ତଥାପି ଏ ସମୟରେ ଆସି ସେମାନେ ପହଞ୍ଚନ୍ତି, ବଡ଼ ଖୁସିର କଥା। ସମସ୍ତଙ୍କ ସାହାଯ୍ୟରେ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଆମର ଏ ଅନୁଷ୍ଠାନଟି ଆଗକୁ ଚାଲିଛି। ଏଇଟା ହେଉଛି ବଡ଼ ଖୁସିର ବିଷୟ। ଆଉ ସେମାନଙ୍କର ଆଶୀର୍ବାଦ ରହୁ, ଆମେ ଆଗକୁ ମଧ୍ୟ ଆଗକୁ ବଢ଼ି ଚାଲିବୁ।
ନିହାତି ଭାବରେ ଦେଖୁଥିଲେ, କେଉଁଠି ନା କେଉଁଠି ଗଣେଶ ମୂର୍ତ୍ତିଙ୍କୁ ନେଇକି ବଡ଼ ଦେଖାଯାଏ ତ କେଉଁଠି ତୋରଣରେ ମଧ୍ୟ ବଡ଼ ଦେଖାଯାଏ। ତ ଏଠି ଦେଖିବାକୁ ମିଳୁଛି ଗଣେଶ ମୂର୍ତ୍ତିଙ୍କ ସାଙ୍ଗକୁ ଯେଉଁଠି ତୋରଣ ସାଜସଜ୍ଜ କରାଯାଇଛି। ତ ସେ ଯେଉଁ ସାଜସଜ୍ଜ କେତେ ଦିନ ଧରି ଚାଲିଥାଏ ଏବଂ ତା ଦେହରେ କେତେ କେତେ ଯୁବକ ବନ୍ଧୁମାନେ ସାମିଲ ଥିଲେ, ତ ଏନେଇ ସିଧାସଳଖ ଯେ କଥା ହେବା, ଯେ ବୁଲୁ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, ଯେଉଁ ଭଳିଆ ସାଜସଜ୍ଜା କରାଯାଇଛି ଏବଂ ମୂର୍ତ୍ତି କେଉଁଠି ମୂର୍ତ୍ତି ଛୋଟ ଦେଖିବାକୁ ମିଳେ ଏବଂ କେଉଁଠି ତୋରଣଟା ବଡ଼ ଦେଖିବାକୁ ମିଳେ, କିନ୍ତୁ ଏଠି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ମୂର୍ତ୍ତି ସାଙ୍ଗକୁ ଯେଉଁ ତୋରଣ ଅଛି ସାଜସଜ୍ଜା କରାଯାଇଛି ତାହା ଭରପୁର ମନୋହର କରିଛି, ତ ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ପ୍ରକାର ଗ୍ରାମାଞ୍ଚଳରେ ଏଭଳି ସାଜସଜ୍ଜା ଏବଂ ପୂଜାର ମହତ୍ତ୍ୱ ଗୋଟେ ନିଆରା। ମଦରଙ୍ଗାପାଟ ୟୁଥ୍ କ୍ଲବ୍ ଗଣେଶ ପୂଜା କମିଟି ଏକ ନିଆରା ଅନୁଭୂତି ଆମ ଗ୍ରାମାଞ୍ଚଳରେ ଏଟା ଗୋଟେ ସୃଷ୍ଟି କରିଛନ୍ତି ଏବଂ ବହୁତ ରୋମାଞ୍ଚକର।
ଏବଂ 3 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ପିଲାମାନଙ୍କର ଏବଂ ଗ୍ରାମବାସୀଙ୍କର ଉତ୍ସାହିତ ଆମ ପଞ୍ଚାୟତରେ ଏକ ବଡ଼ ଗୌରବ ଆଣିଛି ଏବଂ ଏହାକୁ ପ୍ରେରଣା କରି ପ୍ରତ୍ୟେକ ଗାଁରେ ଏମିତି ପୂଜା ହେବା ଆବଶ୍ୟକ। ଏବଂ ବହୁତ 3 ଦିନ ଧରି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି ଏବଂ ସମସ୍ତେ ଆନନ୍ଦ ବଜାରରେ ମଜା ନେଉଛନ୍ତି ଏବଂ ମେଲୋଡ଼ି
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯେତେବେଳେ ଗାଁରେ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାଯାଏ, କିଛି ଯୁବକମାନେ ବିଦେଶକୁ ଯାଆନ୍ତି, ସେମାନେ ଯେଉଁ ଫେରିବା, ତାଙ୍କ ଭିତରେ ଯେଉଁ ଭାଇଚାରାଟା ସୃଷ୍ଟି ହେବା ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଯେତେ ମନୋବଳ ଆଗେଇଥାଏ, ତ ତାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ପ୍ରକାର ଇଏ ଗାଁରେ ଯୁବକ ଭାଇମାନେ ବହୁତ ଦୂର ଦୂରାନ୍ତରୁ ଏଇ ଗଣେଶ ପୂଜା ପାଇଁ ଧାଇଁ ଆସନ୍ତି ଏବଂ ସମସ୍ତଙ୍କର ମନ ଏକ ହୁଏ ଏବଂ ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି, ଗଣେଶ ପୂଜାରେ ସମସ୍ତେ ଏକଜୁଟ ହୁଅନ୍ତି ଏବଂ ଏ ଭାଇଚାରା ଏକ ନିଆରା ଅନୁଭୂତି ଆମ ଗ୍ରାମାଞ୍ଚଳରେ ସୃଷ୍ଟି କରେ।
ତେବେ ଆପଣ ଶୁଣୁଥିଲେ, ଯେତେବେଳେ ଗାଁରେ ଗଣେଶ ପୂଜା ପର୍ବ ପାଳନ କରାଯାଉଛି, ଯେ ବିଦେଶରୁ ସାଙ୍ଗସାଥିମାନେ ବା ଭାଇମାନେ ଗାଁକୁ ଫେରିଛନ୍ତି, ଏଠି ଗାଁ ମୁହାଁ ହେଇଛନ୍ତି, ତ ମଦରଙ୍ଗା ପାଟ ଗାଁରେ ଆଜି ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି। ତା ସାଙ୍ଗକୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଛି। ଆଳିରୁ ବିକାଶ ନାୟକ, ନ୍ୟୁଜ୍ 8 ଓଡ଼ିଆ।
Vedanta transforming for good.